ଆଉ ନାହିଁ ସେହି ରଙ୍ଗ, ଆଉ ନାହିଁ ସେହି ଚାକଚକ୍ୟ। କାନ୍ଥ ଫାଟି ଆଁ କରିଛି, ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। କେବଳ କାନ୍ଥ ବାଡ଼ ନୁହଁ, ଭାଙ୍ଗିରୁଜି କେମିତି ଧରାଶାୟୀ ହୋଇଛି କ୍ଲାସରୁମ୍ ଦେଖନ୍ତୁ। ଇ ଲାବୋରେଟୋରୀ ରୁମ୍ କଥା ତ ନ କହିବା ଭଲ। ନା ପିଲାଙ୍କ କାମରେ ଆସୁଛି, ନା ନିୟମିତ ପାଠ ପଢ଼ାଯାଉଛି। ଇଏ ପୁଣି ଫାଇଭ୍-ଟି ସ୍କୁଲ। କେନ୍ଦ୍ରାପଡ଼ା ଜିଲ୍ଲା ଖଡ଼ିଅଣ୍ଟା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ ଇଏ। ସମାନ ଚିତ୍ର ଦକ୍ଷିଣେଶ୍ୱର ହାଇସ୍କୁଲର। ଭଙ୍ଗା ଅବସ୍ଥାରେ ଫିଙ୍ଗା ଯାଇଛି ଟେବୁଲ ବେଞ୍ଚ, କାମ କରୁନି ସ୍ମାର୍ଟ ଏଲ୍ଇଡି। ନୂଆ କ୍ଲାସରୁମ୍ ନିର୍ମାଣ ନ କରି ସେହି ପୁରୁଣା କାନ୍ଥରେ ରଙ୍ଗ ମାରି ଶ୍ରାଦ୍ଧ କରିଦେଲେ ଲକ୍ଷ ଲକ୍ଷ ଟଙ୍କା।
ସିଏ ଖାଲି ଯେମିତି ଫଟା କାନ୍ଥରେ କାଦୁଅ ନେସିଲା ଭଳିଆ ଖାଲି ବୋଳି ଦେଇ ଯାଇଛନ୍ତି। ସେଗୁଡ଼ା ଭିତରୁ ସିନା ଷ୍ଟ୍ରଙ୍ଗ କଲେ ରହିବ କିଛି ଦିନ, ସେ ଉପରେ ଖାଲି ବୋଳି ଦେଇଗଲେ କ'ଣ ଲାଭ?
ଏଣେ ଗତ 2 ବର୍ଷ ହେଲା ଦୋସିଆସ୍ଥିତ ଉତ୍କଳମଣି ଗୋପବନ୍ଧୁ ବିଦ୍ୟାପୀଠ ଶୌଚାଳୟର ନା ନିର୍ମାଣ କାମ ସରୁଛି, ନା ସ୍କୁଲକୁ ହସ୍ତାନ୍ତର କରାଯାଉଛି। ଏଭଳି ଭାବେ ଜିଲ୍ଲାର ବହୁ ସ୍କୁଲରେ ନିମ୍ନମାନର କାମ କରି କୋଟି କୋଟି ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ କରିଛନ୍ତି ଶିକ୍ଷକ ଏବଂ ଛାତ୍ରଛାତ୍ରୀ।
ପଇସା ସବୁ ଖାଇ ଯାଉଛନ୍ତି। ପଇସା ସ୍କୁଲ ପାଇଁ ସିନା ଉପଭୋଗ କଲେ ହବ, ସ୍କୁଲ ପାଇଁ ତ ତିଆରି ହଉନି, ଆଉ ପଇସା ନେଇ ପେଟରେ ଖାଲି ପୁରେଇ ଦଉଛନ୍ତି, ଆଉ କ'ଣ କରିହବ?
କେତେ ଗୁଡ଼ିଏ ଗୃହ ମରାମତି ହେଇଥିଲେ ଏବଂ କରାଯାଇଥିଲେ ମଧ୍ୟ ଏବେ ବି ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। କାମ ଗୁଡ଼ିକ ଠିକ୍ ରୂପେ ତଦନ୍ତ କରାଗଲେ ସତାସତ ଜଣାପଡ଼ିବ।
ରାଜ୍ୟରେ ଶିକ୍ଷାନୁଷ୍ଠାନ ଭିତ୍ତିଭୂମିର ବିକାଶ ନାଁରେ ଏଭଳି ଚୂନମରା ଦୁର୍ନୀତି ଭାତ ହାଣ୍ଡିରୁ ଗୋଟିଏ। ଆସନ୍ତୁ ଦେଖିବା ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଦୁର୍ଦ୍ଦଶାର ଚିତ୍ରକୁ। ଲମତାପୁଟ ବ୍ଲକ ଅନକାଡେଲି ଫାଇଭ୍-ଟି ସରକାରୀ ହାଇସ୍କୁଲର ସିଲିଂ ଖସିଗଲାଣି ବର୍ଷା ମାଡ଼ରେ, ଫଳରେ ନଷ୍ଟ ହୋଇଯାଇଛି ଶିକ୍ଷଣୀୟ ସାମଗ୍ରୀ। ମାଲକାନଗିରି ପେଡ଼ାକୁଣ୍ଡା ହାଇସ୍କୁଲର ରୂପାନ୍ତରୀକରଣକୁ ବର୍ଷେ ବି ପୂରିନି, ଉଡ଼ିଗଲାଣି ଟିଣ ଛପର, ଛାତରୁ ପାଣି ଗଳୁଛି, ରଙ୍ଗର ଧଜିଆ ଉଡ଼ି ମାଡ଼ିଗଲାଣି ଶିଉଳି। ପ୍ରଶାସନର ଦୃଷ୍ଟିକୁ ଆଣିବା ପରେ ଏବେ ଧର୍ମକୁ ଆଖି ଠାର ଭଳି କେମିତି ମରାମତି କରାଯାଇଛି ଦେଖନ୍ତୁ।
ବିଲ୍ଡିଂଟା, ସେ ବିଲ୍ଡିଂର ଉପରୁ ପାଣି ପଡ଼ୁଥିଲା ତ ସେମାନେ ଛପର କରିଦେଇଥିଲେ, ସେଇଟା ଭୁଲବଶତଃ କେମିତି ଉଡ଼ିଯାଇଛି, ଆଉ ଥରେ ସେମାନେ ସଜାଡ଼ି ଦେଇଛନ୍ତି ବର୍ତ୍ତମାନ।
ଆଉ ଏ ହେଉଛି ଉମରକୋଟ ବ୍ଲକ ଅଞ୍ଚଳା ଗାଁର ସଂଗ୍ରାମୀ ବାଳି ପୂଜାରୀ ହାଇସ୍କୁଲ। ଫାଇଭ୍-ଟି ଅଧୀନରେ ନୂଆ କୋଠା ପାଇଁ ଆସିଥିଲା 60 ଲକ୍ଷ ଟଙ୍କା, ଖର୍ଚ୍ଚ ବି ହେଲାଣି 55 ଲକ୍ଷ। ଅଥଚ ନା ପାଚେରୀ ଅଛି, ନା ସାଇକେଲ ଷ୍ଟାଣ୍ଡ ଅଛି, ନା ଲାଇବ୍ରେରୀ ଅଛି, ନା ଶୌଚାଳୟ ଅଛି। ଯାହା କିଛି କାମ ହୋଇଛି ତାହା ବି ଉପର ଠାଉରିଆ। ବଡ଼ବାସିନୀ ସ୍କୁଲର ଭିତ୍ତିଭୂମି ପାଇଁ ଲକ୍ଷାଧିକ ଟଙ୍କା ବି ବିନିଯୋଗ ହୋଇଛି, କିନ୍ତୁ ଚାରିଆଡ଼େ ଭଙ୍ଗାରୁଜାର ଚିତ୍ର। ତେଣୁ ଚୂନ ମାରି ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ଆଣି ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍କୁଲ ଶିକ୍ଷକମାନେ।
ଯେତିକି ରିନୋଭେସନ୍ କାମ ହେଇଛି ମଧ୍ୟ ସେଗୁଡ଼ା ସବୁ ନିମ୍ନମାନର ହେଇଛି, ଖାଲି ରଙ୍ଗ ଦିଆହେଇଛି, ତ ସେଗୁଡ଼ା କମ୍ପ୍ଲିଟ୍ କରାଯାଇନି ଠିକ୍ ଭାବରେ, ଯେଉଁଟାକି କାହାର ଛାତରେ ପାଣି ଗଳୁଛି ତ ରଡ଼ ଦେଖାଯାଉଛି, କେଉଁଠି କାନ୍ଥ ଫାଟି ଯାଇଛି।
ସ୍କୁଲ ଟ୍ରାନ୍ସଫର୍ କରିଛି 15 ଲକ୍ଷ ଟଙ୍କା, ବାକି 45 ଲକ୍ଷ ଟଙ୍କା ଟୋଟାଲ୍ ଖର୍ଚ୍ଚ ହେଇଛି। ଆଉ ରେଷ୍ଟ କାମ ସେମାନେ ସିଭିଲ୍ ୱାର୍କ ବିଡ଼ିଓ ତାଙ୍କର ଜେଇ କି ଏଇ ମାଧ୍ୟମରେ କରିଛନ୍ତି। ତେଣୁ ସେଇଟାକୁ ତ ଆମେ ଆଉ ଦୋଷ ଦେଇପାରିବୁ ନାହିଁ ନା। ସାଇକେଲ ଷ୍ଟାଣ୍ଡ ନିମ୍ନମାନର ସେତେବେଳେ ଯେଉଁ ଥିଲା, କିନ୍ତୁ ଏଇ ଯେଉଁ ଗଲା ବର୍ଷା ପବନରେ ତାର କ୍ଷୟକ୍ଷତି ହେଇଛି।
ବିଜେଡି ସରକାର ସମୟରେ 2019ରୁ ଆରମ୍ଭ ହୋଇଥିବା ଫାଇଭ୍-ଟି ଯୋଜନାରେ 5 ବର୍ଷ ଭିତରେ 6872ଟି ହାଇସ୍କୁଲର ଭିତ୍ତିଭୂମିର ବିକାଶ ଲକ୍ଷ୍ୟ ରଖାଯାଇଥିଲା। ଏଥିପାଇଁ ବ୍ୟୟବରାଦ ଥିଲା 3411 କୋଟି ଟଙ୍କା। ପାଣି ଭଳି ଖର୍ଚ୍ଚ ବି କରାଗଲା, କିନ୍ତୁ 5 ବର୍ଷ ବି ଗଲାନି, ଉପାନ୍ତରୁ ଉପକୂଳ ଯାଏ ଭୁଶୁଡ଼ି ପଡ଼ିଛି ସ୍କୁଲ ଭିତ୍ତିଭୂମି। ଏନେଇ ବିଜେଡିର ପ୍ରତିକ୍ରିୟା ମିଳିନଥିବା ବେଳେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏହାର ତଦନ୍ତ କରାଯିବ।
ଯେଉଁଠି ଫାଇଭ୍-ଟିର କାମ ଅଧାପନ୍ତରିଆ ହେଇ ରହିଛି, ତାକୁ ଶୀଘ୍ର ସମ୍ପୂର୍ଣ୍ଣ କରନ୍ତୁ। ଯଦି ସେଥିରେ କିଛି ଖିଲାପ ହେଇଛି ତ ଆମେ ତାର ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ ନେବାକୁ ବି ବାଧ୍ୟ। ଦେଖନ୍ତୁ, ପ୍ରକୃତରେ ଫାଇଭ୍-ଟିରେ ଭଲ କାମ କରିବା ଆବଶ୍ୟକତା ଥିଲା, କିନ୍ତୁ ଯଦି ସେଭଳି କିଛି ପରିସ୍ଥିତି ହେଇଛି ଆମେ ତାର ତର୍ଜମା କରିବୁ ଆଉ ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେବା କଥା ତାକୁ ଆଗାମୀ ଦିନରେ ନେବୁ।
Bureau report, OTV.